ଭଦ୍ରକ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଯାଇ ଲକ୍ଷପତି ଦିଦିଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଆଜି ରାଜ୍ୟପାଳ କାଦବରାଙ୍ଗ ଇଣ୍ଡଷ୍ଟ୍ରିଆଲ ପାର୍କ ବୁଲିଛନ୍ତି। ସେଠାରେ ଉତ୍ପାଦକ ଗୋଷ୍ଠୀର ସାମଗ୍ରୀ ଦେଖିବା ସହିତ ସ୍ଥାନୀୟ ଲକ୍ଷପତି ଦିଦି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ବଡ଼ ବର୍ଚିକୟା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କ୍ଲଷ୍ଟର ବୁଲି ମଧ୍ୟ ଦେଖିଛନ୍ତି। ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଏକ ସମୟରେ କିଭଳି ଏକାଧିକ ପ୍ରକାରର ଫଳ ପନିପରିବା ଚାଷ କରାଯାଉଛି ତାହାର ସ୍ଥିତି ମଧ୍ୟ ବୁଲି ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟପାଳ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ଏଥିପାଇଁ ନା ଯେଉଁ ରାଜ୍ୟପାଳ ସାର୍ ଆସିଥିଲେ ଆମର, ଯେ ଏଇଟା ଆମର ଦୁଇଥରର ହେଇଗଲେ। ଆମର ଯେତେବେଳେ ପ୍ରଥମେ ରାଜ୍ୟପାଳ ଆସିଥିଲେ ଆମେ ବହୁତ ଖୁସି ଥିଲୁ, ଆହୁରି ଅଧିକ ଖୁସି ରହିଲୁ ଆମର ଯେଉଁ ରାଜ୍ୟପାଳ ସାର୍ ଆସିଲେ। ତ ଆମେ ଏଇ ଲାଇଭଲିହୁଡ଼ କାମ କରିଥିଲୁ ବୋଲି, ଆମର ଯେଉଁ ୟୁନିଟ୍ ସବୁ ଅଛି ବୋଲି, ଯାହା ହଉ ସାର୍ ଆମକୁ ସିଲେକ୍ସନ୍ କରିକି ଆମ ଜାଗାକୁ ଆସିପାରିଲେ। ତ ଏଥିପାଇଁ ଆମେ ବହୁତ ଖୁସି, ଆମ ଅନୁଷ୍ଠାନ ତରଫରୁ ସମସ୍ତେ ବି ଖୁସି ଅଛନ୍ତି।
To visit the rural industrial park where women SHGs are producing the different products. I am very happy to note that the women who were given the Subhadra Yojana money, they are utilizing that money to start the economic activity. I also came to know that the banks are supporting them to carry out their activity, and the total turnover they are having today is about 25 crores, which is commendable. I appreciate the efforts of the women groups here in the rural industrial park.